ବନ୍ତରେ କଂଗ୍ରେସର ଜନଜାଗରଣ ସମାବେଶ ଓ ବ୍ଲକ ଘେରାଉ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ବନ୍ତ ବଜାରରୁ ଏକ ବିଶାଳ ଶୋଭାଯାତ୍ରା ବଜାର ପରିକ୍ରମା କରିବା ପରେ ବ୍ଲକରେ ବିଭିନ୍ନ ଦୁର୍ନୀତି ହେଉଥିବା ଅଭିଯୋଗ କରି ଏନେଇ କଂଗ୍ରେସ ବ୍ଲକ ଘେରାଉ କରିଥିଲେ। ଏଥିରେ ପୂର୍ବତନ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ଏବଂ ନିର୍ବାଚନ ମଣ୍ଡଳୀର ନେତା ସୁବ୍ରତ ଦାସ, ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ପ୍ରାକ୍ତନ ବିଧାୟକ ପଞ୍ଚାନନ ମଣ୍ଡଳ, ଯୁବନେତା ଜ୍ୟୋତି ନାୟକ, ଲକି ମାଷ୍ଟର ସ୍ୱାଇଁ, ହେମନ୍ତ ମହାପାତ୍ର, ହରମୋହନ ବେହେରା, ପ୍ରଦ୍ୟୁମ୍ନ ଦାସ, ସୁଧାଂଶୁ ନାୟକ, ପ୍ରିୟବ୍ରତ ନାୟକ ସମେତ 25 ଗୋଟି ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ସଭାପତିଙ୍କ ସମେତ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ବନ୍ତ ବଜାରରେ ଅନୁଷ୍ଠିତ ଜନଜାଗରଣ ସଭାରେ ଉପସ୍ଥିତ ଥିଲେ। ଏହି ସଭାରେ ବିଭିନ୍ନ ଦଳ ପରିତ୍ୟାଗ କରି ଅନେକ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ସଭାରେ ଏକ ବିଶାଳ ରାଲିରେ ବ୍ଲକ ପର୍ଯ୍ୟନ୍ତ ଯାଇ ବ୍ଲକ ଘେରାଉ କରିବା ସହିତ ବିଡିଓଙ୍କୁ ବନ୍ତ ବ୍ଲକର ବିଭିନ୍ନ ଦୁର୍ନୀତିକୁ ନେଇ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବନ୍ତ ବ୍ଲକର ସମସ୍ତ କର୍ମୀ ସହଯୋଗ କରିଥିଲେ।
କାୟାକଳ୍ପକୁ ପରିବର୍ତ୍ତନ କରି ଓଡ଼ିଶାର ଗୋଟିଏ ପ୍ରମୁଖ ଦେବା ପାଇଁ ଆପଣଙ୍କ ଆଶୀର୍ବାଦରେ ନିର୍ବାଚନ ଲଢ଼ିବେ। ଯଦି ଲଢ଼ିବା, ତେବେ ଜିତିବା। ଯଦି ରାଜନୀତିକୁ ଆସିବା, ଲୋକଙ୍କର ଦୁଃଖ ଦୂର କରିବା ପାଇଁ ଶପଥ ନେବା। ଯଦି ଶପଥ ନେବା, କଳା ପାହାଡ଼କୁ ହଟେଇବା। ଇଏ ବାପ ପୁଅ ଯେପର୍ଯ୍ୟନ୍ତ ନ ହଟିଛନ୍ତି, ଭଣ୍ଡାରୀପୁକୁର ପ୍ରକୃତ ବିକାଶ ହେଇପାରିବ ନାହିଁ। ମାଙ୍କ ମୁହଁରେ ଆଜି ହସ ନାହିଁ, ଯୁବକମାନଙ୍କ ଆଖିର ଲୁହ ଆଜି ଶୁଖୁ ନାହିଁ। କଣ କହିଥିଲେ? ବର୍ଷକୁ 2 ଲକ୍ଷ ଯୁବକମାନଙ୍କୁ ଚାକିରି ଦେବେ। ଦେଲେ? ଆପଣମାନେ ଚାକିରି ପାଇଛନ୍ତି?
ଯେ ଆମ ଦେଶ ହେଉଛି ପୃଥିବୀର ବୃହତ୍ତମ ଗଣତନ୍ତ୍ର ଦେଶ। ଖାଲି ବୃହତ୍ତମ ଗଣତନ୍ତ୍ର ଦେଶ ନୁହଁ, ବର୍ତ୍ତମାନ ପୃଥିବୀର ଜନବହୁଳ ଦେଶ। ବର୍ତ୍ତମାନ ଆମ ଦେଶରେ 142 କୋଟି 84 ଲକ୍ଷ ଲୋକ ହେଲେଣି। ଚାଇନା ଠାରୁ ଆମର ଅଧିକ ଲୋକ ସଂଖ୍ୟା ହେଇଗଲେଣି। ତାହେଲେ ଆମେ ସର୍ବବୃହତ୍ତମ ଗଣତନ୍ତ୍ର ଦେଶ, ସର୍ବବୃହତ୍ତମ ଜନବହୁଳ ଦେଶ। ତାହେଲେ ଏ ଦେଶଟି କିପରି ଭାବରେ ଶାସନ ହେବା ଦରକାର? ଏ ଦେଶରେ ବହୁତ ଗରିବ ଲୋକ ଅଛନ୍ତି। ଆମ ଦେଶ ପରି ଅନ୍ୟ କୌଣସି ଦେଶ ପୃଥିବୀରେ ନାହିଁ। ବିଭିନ୍ନ ପ୍ରକାର ଧର୍ମର ଲୋକ, ବିଭିନ୍ନ ପ୍ରକାର ଜାତିର ଲୋକ, ବିଭିନ୍ନ ପ୍ରକାର ସଂସ୍କୃତିର ଲୋକ, ବିଭିନ୍ନ ପ୍ରକାର ଭାଷାର ଲୋକ, ଏମାନଙ୍କୁ ଆମେ ଏକ କରିକି ରଖିବା କେମିତି? ଦେଶରେ ଆମେ କଣ ଜାତି ଜାତି ଭିତରେ
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।